ମୟୁରଭଞ୍ଜ ଜିଲ୍ଲା ପାଂଚପିଢ଼ ଉପଖଣ୍ଡର ସଦର ମହକୁମା କରଞ୍ଜିଆଠାରେ ଚଳିତ ବର୍ଷ ବିଧିପୂର୍ବକ ଐତିହାସିକ ରଥଯାତ୍ରା ପ୍ରାରମ୍ଭ ହୋଇଛି। ଏଠାରେ ଆବହମାନ କାଳରୁ ରଥଯାତ୍ରା ଆଡମ୍ବର ସହକାରେ ପାଳନ ହୋଇଥାଏ। ବିଗତ 2 ବର୍ଷ କରୋନା କଟକଣା ପାଇଁ ରଥଯାତ୍ରା ବନ୍ଦ ରହିଥିଲା। ତେଣୁ ଚଳିତ ବର୍ଷ ଅନ୍ୟ ବର୍ଷ ତୁଳନାରେ ଭକ୍ତଙ୍କ ଗହଳି ଅଧିକ ପରିଲକ୍ଷିତ ହୋଇଥିଲା। ଆଜି ସକାଳ ପହରରେ ମନ୍ଦିର ମଧ୍ୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସମସ୍ତ ନୀତିକାନ୍ତି ମୁଖ୍ୟ ପୂଜକ ସନ୍ତୋଷ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ପୂଜକ ଓ ସେବାୟତଙ୍କ ଦ୍ୱାରା ସମାପନ ହୋଇଥିଲା। ଅପରାହ୍ନ 4 ଘଟିକା ସମୟରେ ମନ୍ଦିରରୁ ବାହାରି ରଥାରୂଢ଼ ହେବା ନିମନ୍ତେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି କାର୍ଯ୍ୟକ୍ରମ ପ୍ରାରମ୍ଭ ହେବା ପୂର୍ବରୁ ସନ୍ତୋଷ ମିଶ୍ରଙ୍କ ଦ୍ୱାରା ଛେରା ପହଁରା କରାଯାଇଥିଲା। ବିଧିପୂର୍ବକ ପହଣ୍ଡି କାର୍ଯ୍ୟକ୍ରମ ସମାପ୍ତ ହେବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଶୃଙ୍ଗାର କରିଥିଲେ ସେବାୟତ। ଅପରାହ୍ନ 5 ଘଣ୍ଟିକା ସମୟରୁ ରଥଟଣା ପ୍ରାରମ୍ଭ ହୋଇ ପ୍ରାୟ 6 ଘଟିକା ସମୟରେ ରଥ ମହାନ୍ତି ସାହି ଛକ ନିକଟରେ ପହଞ୍ଚିବା ପରେ ରଥଟଣା ଆଜି ପାଇଁ ସମାପ୍ତ ହୋଇଥିଲା। ତେବେ ଆସନ୍ତାକାଲି ଅର୍ଥାତ୍ ଶନିବାର ଦିନ ପ୍ରତ୍ୟେକ ବର୍ଷ ପରି ମହିଳାମାନେ ରଥ ଟାଣି ପଟାକାଠ ଛକସ୍ଥିତ ମାଉସୀମା ମନ୍ଦିରକୁ ପହଞ୍ଚାଇବେ। ଆଜି ଭକ୍ତଙ୍କ ପ୍ରବଳ ସମାଗମ ହୋଇଥିଲା, ଯାହା ଆସନ୍ତାକାଲି ଆହୁରି ଅଧିକ ରହିବ ବୋଲି ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି କରଞ୍ଜିଆ ଥାନା ଅଧିକାରୀ ରଞ୍ଜନ କୁମାର ସେଠୀ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ନେଇ ସୂଚନା ଦେଇଛନ୍ତି। ଆଜି ରଥଟଣା ସୁରୁଖୁରୁରେ ସମାପନ ପାଇଁ ପୋଲିସ ବାହିନୀ, ଅଗ୍ନିଶମ ବାହିନୀ ଉପସ୍ଥିତ ରହିଥିବା ବେଳେ ସେମାନଙ୍କୁ ସ୍ଥାନୀୟ କଲେଜର ଏନ୍ସିସି ଓ ଏନ୍ଏସ୍ଏସ୍ ଛାତ୍ରଛାତ୍ରୀମାନେ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।